ତୁମର ଜଲ୍ଦି ସରିଗଲା।
ଖତମ। ତ ଭାଇ ସାହେବ, ଦିୱାଲି ସ୍ପେଶାଲ ଆଜି ଆମର ଘର ଦ୍ୱାର ସବୁ ସଜେଇ ଦିଆହେଇଛି। ହେଉଛି ଲିପା ବନେଇଛି ଦିୱାଲି, ହ୍ୟାପି ଦିୱାଲି। ତ ଆଗରୁ ଏଟା ଅଲରେଡ଼ି ଫୁଟା ସରିଲାନି, ବାକି ଏତିକି ବାକି ଅଛି। ଏଗୁଡ଼ା ସବୁ ଛୋଟିଆ ମୋଟିଆ କବାଟ ପାଖରେ ହେଇଛି, ଦୀପ ଜଳୁଛି। ଏଇ ମୁର୍ଜ ସବୁ କିଏ କରିଛି ଏଗୁଡ଼ା ମା? ତୁ କରିଛୁ? ସବୁ କବାଟ ପାଖରେ ଟିକେ ଟିକେ। Happy Diwali.
Happy Diwali.
Happy Diwali. ତ ଏବେ ବାକି ଆମ ପାଖରେ ଆକାଶ ଛତା ଦିଟା ଅଛି, ଏ ଦିଟା। ତ ଏ ଦିଟା ଗଲେ ଏବେ ଉଡ଼େଇବା। ମା, ମୁଁ ଆଉ ଲିପା ଏବେ ଯିବା ବଡ଼ ମା ଘରକୁ। ଆଣ୍ଡ ଆମ ଘରେ କିଛି କିଛି ବାଣ ଫୁଟେଇ ଦେଇଛେ, ବାକି ସେଠି ଗଲେ ତାଙ୍କ ଘରେ ସେଠିକି ଟିକେ ଆଉ ଟିକେ ଧମାକା କରିବା। ଆଜି ନା ମୋତେ ବହୁତ ଖୁସି ଲାଗୁଛି, ପତା ନାହିଁ ମାନେ ସବୁ ଦିୱାଲିରେ ସେମିତି ହିଁ ଲାଗେ, ପୁରା ପୁରା ହ୍ୟାପି ହ୍ୟାପି ପୁରା। ଯେଉଁ ଗାଁରେ ଥିଲାବେଳେ ବଢ଼ିଆ ମଜା ହୁଏ, ପୁରା ବାଣ ଫୁଟେଇକି ଉଡ଼େଇ ଦେଇ ଏକାଥରେ।
ତୁମକୁ ଏ ଦିୱାଲିରେ କିଛି ଅଧିକ ଖୁସି ଲାଗୁନି? କିଛି ଅଧିକ ସ୍ପେଶାଲ ଲାଗୁନି?
ସେଇଥିପାଇଁ ତ କହୁଛି, ଏ ବର୍ଷ ମୁଁ ଅଧିକା ଖୁସି, ମୋ ବେବି ହେଇଛି। ଆଇ ଦେଖ।
ଏବେ କହିଲ ମତେ ସବୁ ବର୍ଷ ଲାଗେ।
ମାନେ ସବୁ ବର୍ଷ ଟିକେ ଅଲଗା ଟାଇପର ଖୁସି ଥାଏ, କିନ୍ତୁ ଏ ବର୍ଷ ଟିକେ ଆଉ ଟିକେ ଅଲଗା ଟାଇପର ଖୁସି ଆଉ।
ଆଚ୍ଛା, କହିଦେଲ।
ଆଇ ଦେଖ, this is my getup and this is ପୁଟୁକୁଳୁ। ଚାଲ ଚାଲ ବାବୁଲି।
ଆରେ ଆମର ଦୁଇ ଜଣଙ୍କର ଏକା ସାଙ୍ଗରେ ଫାର୍ଷ୍ଟ ଦିୱାଲି। ସେଇଟା ତମେ ଭୁଲି ଯାଇଛ।
ନା, ମୁଁ ଭୁଲିନି ଲୋ, ଭୁଲିନି ଲୋ।
ଏଇ ବର୍ଷର ସବୁ ପୂଜା ପର୍ବ ସ୍ପେଶିଆଲ ବୋଲି ତମେ ଭୁଲି ଯାଉଛ।
ନା।
ସବୁଥିରେ ଆମର ଏକା ସାଙ୍ଗରେ ଫାର୍ଷ୍ଟ।
ୟେସ୍।
ସବୁ।
ୟେସ୍, ମୁଁ କେତେବେଳେ ମନା କଲି? ସେଇ ଖୁସିରେ ଗୋଟେ ସେଲ୍ଫି ହେଇଯାଉ।
ସେଇ ଖୁସିରେ ଗୋଟେ ସେଲ୍ଫି।
ତ हमरा ତ ରେଡି, ମା ବାହାରି ଗଲାନି, ଲିପା ବି ବାହାରିଲାନି।
A few moments later.
ତ ଆମେ ଆସିକି ପହଞ୍ଚିଲେ ଏବେ ବଡ଼ମା ଘରେ। ଆଣ୍ଡ ଦେଖିବ ବଡ଼ମାର ରଙ୍ଗୋଲି ଏଇ।
ରେଡ୍ କଲରଟା ବହୁତ ସୁନ୍ଦର ଲାଗେ ରଙ୍ଗୋଲିରେ, ମତେ ବି ବହୁତ ଭଲ ଲାଗୁଛି।
ଫୋନ୍ ବଡ଼ମା ରଖିଦେଇକି ପଳେଇଛନ୍ତି।
ଦେଖିଆ ତୁ କେଇ ଭଳିଆ କରୁଛୁ।
ମୋର ତ ଭଲ ହେଇନି, ତୁମରଟା ଭଲ ହେଇଛି।
ନା, ମୁଁ ତ କିଛି ସାଇଜ ମାଇଜ ନାହିଁ, ଖାଲି ସେମିତି ମୋର କରିଦେବା କଥା କରିଦେଇଛି।
ତୁମର ଘର ଗୁଡା ଅଛି, ଆମର ତ ଘର ନାହିଁ, ପୁରା ପ୍ଲେନ୍।
ସାଇଜରେ କଲେ ବଢିଆ।
ମୁଁ ଚକ୍ ଚଲେଇଲାକୁ ଚକ୍ ସେଇଥିରେ ଚାଲିଲାନି, ଯେମିତି ପାରିଛି ସେମିତି କରିଦେଇଛି।
ଆଜି ତମର କାଳୀ ପୂଜା ସ୍ପେଶାଲ କଣ କରୁଛ?
ସାରୁ ଆଳୁ।
ସାରୁ ଆଳୁ।
ପୂଜା ସ୍ପେଶାଲ ହେଇଛି ପିଠା।
ଆମେ ଟିକେ ବାଣ ଯେ ଆଣିଛେ, ଚାଲ ଛାତ ଉପରକୁ ଯିବା, ଟିକେ ଫୁଟେଇବା ସେଠି ଯାଇକି।
ହାଲକା ବି ବହୁତ।
ଦୀପା ଗୋଟେ ନୂଆ ଜିନିଷ ପାଇଛି ଦେଖ।
କଣଟା?
20 ଟଙ୍କିଆ ପିଠା ଖାଇ ଦଉଛ ଏକା ଏକା।
ନବ କି?
ଦଉନ ତ ଆଉ।
ଅଇଁଠାଟା।
ଖାଇ ଦଉଛ ଏକା ଏକା ଆଉ।
ଅଇଁଠା ପୁରା ଖାଇବନି?
ହୁଁ।
ଇଆଡ଼ୁ ନିଅ।
ନା, ମୋର ଖାଇମିନି, ତମର ଖାଅ।
ତୁମେ କହିଥିଲେ ଦେଇନଥାନ୍ତି।
ଆଉ କଣ?
ନେ, 10ଟା 10ଟା 10ଟା।
ରଖିଥାଅ ଗୁଡ଼ା ବା, ଏଗୁଡ଼ା ମୁଁ ଦେଖିନଥିଲି।
ତତେ ମୁଁ ଦଉଛି, ରଖ, ତତେ ମୁଁ ଦଉଛି ରେ ବାବୁ। ହଁ, ରଖିଦବ, ଗୋଟେ ନୂଆ ଜିନିଷ ଦଉଛି ଆଉ କଣ?
ଦିୱାଲି ଗିଫ୍ଟ।
ତମର ଆଜି ଦିୱାଲି ଗିଫ୍ଟ।
କିସ ଯୋଗାଡ଼ କରୁଛ ବା?
ଏ ଗୋଟେ ଦେଶୀ ଯୁଗାଡ଼ ଆମର, ବାଣ ଫୁଟେଇବା।
ବାଣ ଫୁଟେଇବା ପାଇଁ କିସ ଦେଶୀ ଯୋଗାଡ଼ ଦେଖି? ଧୂପକାଠି।
କାଠି, କ୍ୟାଣ୍ଡେଲ।
କ୍ୟାଣ୍ଡେଲ ତ ମୁଁ ବି ଫୁଟାଏ, ବାକି ଧୂପକାଠିରେ କେମିତି ତମେ ଫୁଟେଇବ?
କାଠିରେ ଫୁଟେଇ ଚାଲ ଦେଖଉଛି କେମିତି ଫୁଟେଇବା। ଇଏ ଆମର ବାଣ, ଏଇଟା ହଉଛି ଆକାଶ ଛତା, ଇଏ ଛଛରି।
ଛଛରି?
ଛଛରି।
କିଏଟା ଦେଖିତ ଛରଛରି କେକ୍ ରେ?
ଆସ। ହ୍ୟାପି ଦିୱାଲି।
ହ୍ୟାପି ଦିୱାଲି।
କେତେ ଜୋର ଫଟୁଛି ନା?
ବହୁତ ଫାଟୁଛି ବାଣ ଗୁଡ଼ା। ଏ ବାବୁଲୁ, ଏ ବାବୁଲୁ।
ତମେ ଫୁଟିବ ଧନ, ଲାଗିଯିବ ଲୋ।
ନା ଲାଗୁଯା।
ଏଇ ହାତରେ ବାଜିବ ଦେଖିକି।
ବାଜୁଯା।
ଖାଲି ଚରକିଲା ନା ଫିଙ୍ଗିଦବ।
ନା ଯା।
ଧର। ବାସ୍।
ମୁଁ ତ ନା ବାଣ ଫୁଟେଇଲେ ନା ଠୁ ଠୁ କଲେ ନା ଥରେ ସାହସ ଇଚ୍ଛା ହୁଏ ଆହୁରି ଫୁଟେଇବି, ଆହୁରି ଫୁଟେଇବି, ଆହୁରି ଫୁଟେଇବି।
ଦେଖିକି ଭଲସେ ଲଗାଅ, ନହେଲେ ହାତରେ ଫାଟିବ ଯଦି ନା ତମ ଶାଶୁ ତମ ବେକରେ ଛିଡ଼ା ହେଇଛି। ମୁଁ ଗୋଟେ, ମୁଁ ଗୋଟେ।
ନାଇଁ, ତୁମେ କେତେ କଣ ନାଇଁ, ତୁମେ କେତେ କଣ ଫୁଟାଣ ନା।
ତମେ ଗୋଟେ, ମୁଁ ଗୋଟେ।
Happy Diwali.
Happy Diwali. ସେଠି ଛାତ ତଳେ ସେମାନେ ତାଙ୍କର ମା ପୁଅ ଦି ଜଣ ସେଠି ଫଟଉଛନ୍ତି। ଇଏ ବାବାରେ। ତ ଆମର ଆଜିକା ପାଇଁ ବାଣ ଫୁଟା ବାଣ ତଲିଗଲା।
ନାଇଁ, ସରିନି। ମୁଁ ଜାଣିନି, ମୁଁ ଆହୁରି ଫୁଟେଇମି, ମୁଁ ଆହୁରି ଫୁଟେଇମି।
ଆଉ ବାଣ ନାହିଁ।
ମୁଁ ଜାଣିନି, ମୁଁ ଜାଣି। ଦିଅ, ଆଣିଦିଅ, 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 ମୁଁ ଆହୁରି ଫୁଟେଇମି।
ମତେ ଫୁଟା, ମତେ ନିଆଁ ଲଗେଇଦିଅ।
ଡୋ ଡୋ। ନାଇଁ, ଏଇଟା ମଜା ଲାଗୁନି।
ଆଉ କେଲକ ଦରକାର ତମକୁ?
ନାଇଁ, ମୁଁ ଏମିତି ଯାଇକି ଏମିତି ଲଗେଇମି, ଛାଡ଼ିଦେମି, ସୁର୍ ଡୋ ଏମିତି କଲିବ। ତୁମେ ତ ଖାଲି ଫୁତ ଫୁତ କଲୁ ତ ତୁମକୁ ଫୁଟେଇଲେ ମଜା ଲାଗୁନି।
କାହାର ଆଗେ ଜଲ୍ଦି ଲାଗେ ହେ, ଦେଖିବା କାହାର। ଏ winner winner chicken dinner, winner winner chicken dinner. ଦିଅ, ମୁଁ ଲଗେଇ ଦେଉଛି ତମର ଦା
ଏ ଲାଗିଲା, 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 ଲାଗିଲା।
ସାଙ୍ଗେ ସାଙ୍ଗେ ସରିଯାଉଛି ଫଟାଫଟ।
ଆଉ ଟିକେ ଧୀରେ ଧୀରେ ସର।
ଖତମ।
ତୁମର ଜଲ୍ଦି ସରିଗଲା, ମତେ ଢିଙ୍କ ଟିକା ଢିଙ୍କ ଟିକା ଢିଙ୍କ ଟିକା ଢିଙ୍କ ଟିକା ଢିଙ୍କ ଟିକା ଢିଙ୍କ ଟିକା।
ଖତମ।
ମୋ ପାଦ କୁଣ୍ଡୁଛୁ କ୍ୟାରେ, ମତେ ବୁଲାଇଥିଲା ବକତକ କ୍ୟାରେ ବୁଲି ବୁଲି ଯିମି ବୋଧେ।
କ୍ୟାରେ ଯିବ କୁହ?
ଜାଣିନି, ବାକି ମୋ ପାଦଟା କୁଣ୍ଡୁଛୁ।
ତ ଆଜିକା ପାଇଁ ଆମେ ଯେତିକି ବାଣ ଆଣିଥିଲେ ସବୁ ତ ଫୁଟେଇ ଫୁଟା ଦେଲେ ଆଣ୍ଡ ଏବେ ଯିବା ତଳକୁ। ବାକି ତଳେ ଟିକେ ଖାନପାନ କରିବା, ମାନେ ପିଠାପଣା କ'ଣ ହେଇଛି, ବଡ଼ମା ବନେଇଛନ୍ତି ପିଠା। ସୋ
ଆମ ଦିୱାଲି କମ୍ପ୍ଲିଟ ହେଇନି।
2022ର ଦିୱାଲି ଖତମ।
22ର ଦିୱାଲି କମ୍ପ୍ଲିଟ ହେଇନି।
ଆମର ଖତମ ହେଇଗଲା, ଆଉ ନାହିଁ ଲୋ ବାଣ, ଆଉ ନାହିଁ।
ଅଛି, ଘରେ ଅଛି।
ମନେ ଅଛି ତମର ଘରେ ଅଛି ଆହୁରି?
ଘରେ ଅଛି, ବନ୍ଧୁକ ଅଛି।
ମୁଁ ଗୋଟେ ବନ୍ଧୁକ ନେଇକି ଆସିଛି, ଜାଣିଛ? ମତେ ସେ ବନ୍ଧୁକଟା ଦେଖିଲେ ମାନେ ପୁରା ଆତ୍ମା ଶାନ୍ତି ଯେମିତି ହେଇଯାଏ। ମୁଁ ଯେତେବେଳେ ସାନ ବେଳେ ନା ମେଳା ଯାଉଥିଲି।
ମତେ ସାପ ନେଇକି ଦେଖିକି ଆତ୍ମା ଶାନ୍ତି ହେଇଗଲାନ, ମାନନନି।
ସାପ ନେଇ ଆଣିଥିଲି ଯେ ଆଜି ଗୋଟେ।
ଆଣିନ, କହିଲ 10 ଟଙ୍କା ନବାନି, 10 ଟଙ୍କାରେ 5ଟା, ଏଟା 5 ଟଙ୍କା ପକେଟ କହିକି ଆଣି, ଆଉ ତକଲି ବି ଆଣିଲନି, ଆଉ କୁମ୍ପି ବି ଆଣିଲନି, ଆଉ ଟର୍ଚ ଲାଇଟ୍ ବି ଆଣିଲନି। ତୁମେ ଟର୍ଚ ଲାଇଟ୍ ଆଉ ଗୋଟେ ଲକେଟ୍ ଆଣିଥିଲ, ଆଣିଲନି, ଲଗିଥାନ୍ତେ ନା ଆମେ।
ଲକେଟଟା କେତେ ଲଇ ଯାଇଛି।
କେତେ ଲୋ ଯାଇଛି?
ଜାଣେନି କେତେ ରହିଗଲା।
ଆନ।
କେତେ ଆଣିବି ଯାଇକି ଘରକୁ ଦେଇକି ଆଣିବି ନା?
ହଁ।
ଆମ ଘର ଅଛି ବୋଲା, ଘରେ ଆଉଥରେ ନଗିବା କନେ। ଆମର ଘର ଗନେ ଆଉଥରେ ଚତଲି କଲିଆ। ଚାବି ନାହିଁ ହତି ଯାଏ ଚାବି ଦା।
ତାହେଲେ ଏଇଠି ରାତିରେ ଶୋଇବା ଆମେ ସବୁ।
ଏଇଠି ସିଡ଼ିର, ତମେ ଗୋଟେ ସିଡ଼ିର, ମୁଁ ଗୋଟେ, ମା ଗୋଟେ। ଆଜି this is for today's vlog. ଦିନ ସାରା ବହୁତ ଘୁରାଫୁରା କରିକି ସନ୍ଧ୍ୟାବେଳେ ବହୁତ ମସ୍ତି ହେଇଗଲା ଆମର ଆଣ୍ଡ ବାଣ ଫାଣ ଫୁଟେଇକି ପୁରା tired. This is for today's vlog and ଯଦି ଭିଡ଼ିଓ ଭଲ ଲାଗୁଛି ଦେନ୍ ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kundan Life Stories. ମନେ ଅଛି ତ? ସବସ୍କ୍ରାଇବ୍ କରିକି ଯିବ, ଠିକ୍ ଅଛି? ଚାલો, ଟାଟା, ଗୁଡ୍ ନାଇଟ୍।